ଆଜି ଆନ୍ତର୍ଜାତୀକ ଯୋଗ ଦିବସ। ଶରୀରକୁ ସୁସ୍ଥ, ମନକୁ ଶାନ୍ତ ଓ ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରିବା ପାଇଁ ସାରା ବିଶ୍ୱରେ ଏହି ଯୋଗ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଥିମ୍ ରହିଛି ଯୋଗ ଆଟ୍ ହୋମ୍, ଯୋଗ ଆଟ୍ ଫ୍ୟାମିଲି।
ये आपके पेट के लिए फायदेमंद आसन है।
କରୋନା କଟକଣା ପାଇଁ ଏଥର ଘରେ ରହି ଯୋଗ କରିବା ପାଇଁ କୁହାଯାଇଛି। ତେବେ କିଛି ସଂଗଠନ ଅନଲାଇନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦିବସ ପାଳନ କରିବେ।
मंडूक अब वज्रासन स्थिति में
କୁହାଯାଏ, ଭାରତରେ ଯୋଗ ଅଭ୍ୟାସ 5000 ବର୍ଷ ପୁରୁଣା। 2014 ଡିସେମ୍ବର 11ରେ ସଂଯୁକ୍ତ ରାଷ୍ଟ୍ରରେ ପ୍ରତିବର୍ଷ ଜୁନ୍ 21 ଯୋଗ ଦିବସ ଭାବେ ହେବ ବୋଲି ଘୋଷଣା ହୋଇଥିଲା।
मंडूक आसन के बाद शशकासन। ये भी आपकी कमर के लिए फायदेमंद आसन है।
ପ୍ରଥମେ 2015ରେ ଏହି ଯୋଗ ଦିବସ ପାଳନ କରାଯାଇଥିଲା।
शशकासन। दोनों
ତେବେ ଆଜି ହେଉଛି ବିଶ୍ୱ ଯୋଗ ଦିବସ ଏବଂ ଯୋଗ ଦିବସ ହେଉଛି ଏକଜୁଟ ହେବାର ଦିନ।
अब
ଏବେ ଯେହେତୁ ଆନ୍ତର୍ଜାତୀକ ଯୋଗ ଦିବସ କୁହାଯାଏ, ଶରୀରକୁ ସୁସ୍ଥ, ମନକୁ ଶାନ୍ତ ଏବଂ ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରିବା ପାଇଁ ସାରା ବିଶ୍ୱରେ ଏହି ଯୋଗ ଦିବସ ପାଳନ କରାଯାଇ ଆସୁଛି ଏବଂ ଚଳିତ ବର୍ଷର ଥିମ୍ ରହୁଛି ଯୋଗ ଆଟ୍ ହୋମ୍, ଯୋଗ ଆଟ୍ ଫ୍ୟାମିଲି।
सभी शवासन सीधा अपने पेट के बल सीधा लेट जाएं। शवासन। अपने दोनों हाथों को ऊपर नीचे रख के अपनी गर्दन को रखें, आराम
କାରଣ ଯେହେତୁ କରୋନା କଟକଣା ବର୍ତ୍ତମାନ କ୍ଷେତ୍ରରେ ବାଧକ ସାଜିଛି, ତ ସେଥିପାଇଁ ଗ୍ୟାଦରିଂ ନ କରି ଘରେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
शवासन।
ଯୋଗ ଆଟ୍ ହୋମ୍ ଆଣ୍ଡ ଯୋଗ ଆଟ୍ ଫ୍ୟାମିଲି।
बिल्कुल रिलैक्स, अपने शरीर को ढीला छोड़ दें, आराम पूर्वक लेटे रहें।
ତେବେ କିଛି ସଂଗଠନ ଅନଲାଇନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦିବସ ପାଳନ କରିବେ।
शवासन।
କୁହାଯାଏ, ଭାରତରେ ଯୋଗ ଅଭ୍ୟାସ 5000 ବର୍ଷ ପୁରୁଣା ଏବଂ 2014 ଡିସେମ୍ବର 11ରେ ସଂଯୁକ୍ତ ରାଷ୍ଟ୍ରରେ ପ୍ରତିବର୍ଷ ଜୁନ୍ 21 ଯୋଗ ଦିବସ ଭାବେ ପାଳନ ପାଇଁ ଘୋଷଣା ହୋଇଥିଲା ଏବଂ ସେବେଠାରୁ 2015ରେ ଏହି ଯୋଗ ଦିବସ ପାଳନ କରାଯାଇଥିଲା।
ଆଙ୍କର ଆଣ, ଆଙ୍କର ଆଣ, ଆଙ୍କର ଆଣ, ଆଙ୍କର ଆଣ। ନେକ୍ସଟ ମାର, ନେକ୍ସଟ ମାର, ନେକ୍ସଟ ମାର। ଏଇଟା ଯିବା ହେଲା, ଷ୍ଟାଣ୍ଡ ବାय।